ସୁପ୍ରଭାତ। ଆଜି ଆମେ ଭୂଗୋଳର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ପଢ଼ିବା। ପୃଥିବୀର ଆକାର ଏତେ ବିଶାଳ ଯେ ତାକୁ ଆମେ କଳ୍ପନା କରିବା ବି ଆମେ କଳ୍ପନା ମାଧ୍ୟମରେ ପ୍ରକାଶ କରିଥାଉ, ଆଉ ତାର ସବୁ ଅଂଶକୁ କାଗଜରେ ବା କୌଣସି ପେପରରେ ଦେଖାଇବା ସମ୍ଭବ ହୋଇପାରିନଥାଏ ଓ ଦୁଇଟି ସ୍ଥାନ ମଧ୍ୟରେ ଦୂରତାକୁ ଦେଖାଇବା ପାଇଁ ଯେଉଁ ମାନ ବା ଏକକ ଆମେ ବ୍ୟବହାର କରୁ, ଯେଉଁ ଏକକ ବ୍ୟବହାର କରୁ ତାକୁ ମାନ କୁହାଯାଏ। ଏହି ମାନକୁ ଆମେ ଚିତ୍ର ମାଧ୍ୟମରେ ବା ପୃଥିବୀର ବିଶାଳ ରୂପକୁ ଆମେ ଗୋଟେ ଚିତ୍ର ମାଧ୍ୟମରେ ଗୋଟେ କାଗଜରେ ଦର୍ଶାଇଥାଉ, ଏହାକୁ ମାନଚିତ୍ର କୁହାଯାଏ। ସେହି ବିଷୟରେ ଆମେ ଅଧ୍ୟୟନ କରିବା। ପୃଥିବୀର ସବୁ ଅଂଶକୁ ଏକାଥରରେ ଦେଖିବା ସମ୍ଭବ ନୁହେଁ, ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ଭୂଗୋଳକ ବା ମାନଚିତ୍ର ଆବଶ୍ୟକ ପଡ଼ିଥାଏ। ପୂର୍ବରୁ ଭୂଗୋଳକ ସମ୍ବନ୍ଧରେ ଅଧ୍ୟୟନ କରିଛେ। ଏହା ପୃଥିବୀର ପ୍ରତିରୂପ। ବିଭିନ୍ନ ମହାଦେଶ, ମହାସାଗର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିବେ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଅନେକ ଛୋଟ। ଫଳରେ ଛୋଟ ଛୋଟ ସ୍ଥାନ ଗୁଡ଼ିକୁ ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ତେଣୁ ମାନଚିତ୍ର ଉପରେ ନିର୍ଭର କରାଯାଇଥାଏ। ମାନଚିତ୍ର ଛୋଟ ଓ ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ର ସମଗ୍ର ପୃଥିବୀ ଏହାର ଅଂଶକୁ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ନିର୍ଦ୍ଦିଷ୍ଟ ମାନ ବା ଅନୁପାତ, ମାନ ବା ସ୍କେଲର ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର କୁହାଯାଏ। ମନେକର ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ଦୂରତା ଆମର ପ୍ରାୟତଃ 30 କିଲୋମିଟର। ଏହାକୁ 3 ସେମି ଆକାରରେ ମଧ୍ୟ ଦେଖାଯାଇପାରେ। ତେଣୁ ଏଇ 3 ସେମିକୁ, 1 ସେମିକୁ 10 କିଲୋମିଟର ଆକାରରେ ମଧ୍ୟ ମାନକୁ ନେଇ ମଧ୍ୟ ମାନଚିତ୍ର ପ୍ରସ୍ତୁତ କରିପାରିବେ। ଗୋଟାଏ ଆମେ ମଧ୍ୟ ଆମ ବିଭିନ୍ନ ଆମ ଅଞ୍ଚଳର, ଆମ ଗ୍ରାମର ମାନଚିତ୍ର ମଧ୍ୟ ପ୍ରସ୍ତୁତ କରିପାରିବା। ପୃଥିବୀ, ମହାଦେଶ, ମହାସାଗର, ମହାଦେଶ, ଗ୍ରାମ ବିଭିନ୍ନ ଭିନ୍ନ ଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ର ଗୁଡ଼ିକ ଯେକୌଣସି ସ୍ଥାନକୁ ସହଜରେ ନେବା ଆଣିବା କରିହୁଏ। ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଉଛି, ତାକୁ ଆଟଲାସ କୁହାଯାଏ। ଆଟଲାସ କାହାକୁ କୁହାଯାଏ ନା ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଉଛି, ତେଣୁ ଏହାକୁ ଆଟଲାସ କୁହାଯାଏ। ତେଣୁ ମାନଚିତ୍ର ବିଭିନ୍ନ ପ୍ରକାର ହୋଇଥାଏ। ତା ପ୍ରାକୃତିକ ମାନଚିତ୍ର ପ୍ରକୃତିଗତ ସବୁ ଚିତ୍ର ଦେଇଥାଏ। କେଉଁଠି ପାହାଡ଼ ଅଛି, ପର୍ବତ ଅଛି, ଆଉ କେଉଁଠି ନଦୀ, ସାଗର। ରାଜନୈତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ମନେକର ଭାରତ, ଅଷ୍ଟ୍ରେଲିଆ, ଆମେରିକା, ଏଗୁଡ଼ା ସବୁ ରାଜନୈତିକ ମାନଚିତ୍ର। ତା ଭିତରେ ଦେଖିବ ସବୁ ରାଜ୍ୟର, ରାଜ୍ୟ ଭିତରେ ଜିଲ୍ଲା, ଏଗୁଡ଼ା ସବୁ ରାଜନୈତିକ ମାନଚିତ୍ର। ତଥ୍ୟଭିତ୍ତିକ ମାନଚିତ୍ର, ଏହି ମାନଚିତ୍ରରେ ରେଳପଥ, ସଡ଼କ ଇତ୍ୟାଦି ଦର୍ଶାଯାଇଥାଏ। ଆମେ ପ୍ରଥମେ ପ୍ରାକୃତିକ ମାନଚିତ୍ର ବିଷୟରେ ଅଧ୍ୟୟନ କରିବା। ପ୍ରାକୃତିକ ମାନଚିତ୍ର, ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ ପ୍ରକୃତି ସୃଷ୍ଟି ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ ଓ ଜୀବଜନ୍ତୁ ସମୁଦାୟକୁ ପ୍ରକୃତିକୁ ବୁଝାଏ। ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ସେ ସ୍ଥାନର ପ୍ରାକୃତିକ ମାନଚିତ୍ର ପଠନର ଆବଶ୍ୟକତା ରହିଛି। ରାଜନୈତିକ ମାନଚିତ୍ର, ରାଜନୈତିକ ମାନଚିତ୍ର। ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ଏଥିରେ ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ, ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥାଏ। ତାପରକୁ ଆସିଲା ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏହି ମାନଚିତ୍ରରେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ। ଚିତ୍ର, ମାନଚିତ୍ର, ରେଳପଥ, ସଡ଼କ, ଅରଣ୍ୟ ମାନଚିତ୍ର ଆଦି ପ୍ରାସଙ୍ଗିକ ମାନଚିତ୍ର। ସେହିପରି ବୃଷ୍ଟିପାତ ଓ ମାନଚିତ୍ର ଭାରତର ବିଭିନ୍ନ ଅଞ୍ଚଳର ହାରାହାରି ବୃଷ୍ଟିପାତକୁ ଜଣାଇଥାଏ। ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ମାନଚିତ୍ରରେ କ'ଣ କ'ଣ ରହିବ ନା, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ, ଯଥା ଦୂରତ୍ୱ, ଦିଗ, ସଂକେତ। ମାନଚିତ୍ରରେ ଦୂରତା। ମାନଚିତ୍ରରେ ବିଶାଳ ପୃଥିବୀକୁ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇଥାଏ। ଏତେ ବଡ଼ ପୃଥିବୀକୁ ଛୋଟ କାଗଜ ଭିତରେ କିପରି ବ୍ୟବହାର କରାଯାଇଥାଏ ନା, ଏହା ମାନ ଦ୍ୱାରା ସମ୍ଭବ। ପୃଥିବୀ ପୃଷ୍ଠରେ ଅବଶିଷ୍ଟ ଦୁଇଟି ସ୍ଥାନ ମଧ୍ୟରେ ଦୂରତାକୁ ମାନଚିତ୍ରରେ ଅଳ୍ପ ସେଣ୍ଟିମିଟରରେ ଦର୍ଶାଯାଇଥାଏ ବା ମାନ ବ୍ୟବହାର କରାଯାଏ। ଏଇ ଯେଉଁ ଅନୁପାତକୁ ଆମେ ମାନ କହିବା। ପୃଥିବୀର ମଧ୍ୟରେ ଦୁଇ ଦୂରତା ଏବଂ କାଗଜ ଉପରେ ହୋଇଥିବା ଦୂରତାର ଅନୁପାତକୁ ମାନ କୁହାଯାଏ। ବୁଝିପାରିଲ? ଆମ ପୃଥିବୀର ଯେଉଁ ମୁଁ ଯେମିତି ଏକ୍ଜାମ୍ପଲ ଦେଇଥିଲି, କଟକର ଭୁବନେଶ୍ୱରର ଦୂରତା ହେଉଛି 30 କିଲୋମିଟର। ତେଣୁ ଆମେ ତାହାକୁ ମାନ 3 ସେମିରେ ମଧ୍ୟ ଆମେ ଦର୍ଶାଇ ପାରିବା। ହେଲା, 3 ସେମିରେ ମଧ୍ୟ ଆମେ ଦର୍ଶାଇ ପାରିବା କଟକ ଭୁବନେଶ୍ୱର। ତାହେଲେ 1 ସେମି କେତେ କିଲୋମିଟର ମାନକୁ ବୁଝାଉଛି? 10 କିଲୋମିଟରକୁ ବୁଝାଉଛି। ପୃଥିବୀ ପୃଷ୍ଠରେ ଅବସ୍ଥିତ, ମନେକର ତୁମ ବିଦ୍ୟାଳୟର ଦୂରତା 3 କିଲୋମିଟର। ପ୍ରକୃତ ଦୂରତା କାଗଜ ଭିତରେ 3 କିମି କାଗଜ କେଉଁଠୁ ମିଳିବ? କାଗଜର ଲମ୍ବ 20 ସେଣ୍ଟିମିଟରରୁ ଅଧିକ ହୋଇପାରେ। ତେବେ ତାହେଲେ 6 ସେଣ୍ଟିମିଟର ଭୂମି ଉପରେ 3 ସେମି ଦୂରତାକୁ ଦର୍ଶାଏ। ପ୍ରତି ସେଣ୍ଟିମିଟର କେତେ ଦୂରତା ହିସାବ କର। ତେଣୁ ଏହି ଦୂରତାକୁ ପ୍ରକୃତ ଦୂରତା ମାନଚିତ୍ର ଉପରେ ସ୍ଥାନର ଦୂରତାର ଅନୁପାତକୁ ମାନ କୁହାଯାଏ। ପୃଥିବୀ ପୃଷ୍ଠରେ ମାନ। ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ମାନଚିତ୍ରରେ ଏହାର ସୂଚନା ଦିଆଯାଇଛି। ମାନ ଭିତରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି।
ବୃହତ ମାନ ବିଶିଷ୍ଟ ମାନଚିତ୍ର, କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ଏଟାକୁ ଲେଖିଦେବା। ବୃହତ ମାନବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ, ସହର, ନଗର, ଗ୍ରାମ ଦେଖାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ଦିଆଯାଇଥାଏ। ପୃଥିବୀ, ମହାଦେଶ, ମହାସାଗରର ଦେଶରେ ମାନଚିତ୍ରରେ କ୍ଷୁଦ୍ର ପ୍ରକାଶ କରାଯାଇଥାଏ। ଛୋଟ ଛୋଟ କାଗଜକୁ ବଡ଼ ଅଞ୍ଚଳ ଦର୍ଶାଯାଇଥାଏ। ଏଟା ସର୍ବଶେଷ ବିବରଣୀ ମିଳିନଥାଏ, ସର୍ବଶେଷ ବିବରଣୀ ମିଳିନଥାଏ। ତାହେଲେ ଦିଗ, ତାହେଲେ ପ୍ରାୟ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱରେ ତୀର ଚିହ୍ନ ଥାଏ। ଉତ୍ତର ଦିଗ, ଏଇ ଦିଗ ସୂଚକ ରେଖା ବା ଉତ୍ତର ଦିଗ କୁହାଯାଏ। ତାହେଲେ ଆମେ ଦେଖିବା ଆମେ ପ୍ରଥମେ ଏମିତି ଏଇଟା ହେଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଏଇଟା ଦେଖ, ଉତ୍ତର ପୂର୍ବ, ଏଇଟା ହେଲା ଦକ୍ଷିଣ ପୂର୍ବ, ଏଇଟା ହେଲା ଉତ୍ତର ପଶ୍ଚିମ, ଏଇଟା ହେଲା ଦକ୍ଷିଣ ପଶ୍ଚିମ। ବୁଝିପାରିଲ? ତେଣୁ ମୁଖ୍ୟତଃ ଆମର ହେଲା ଚାରୋଟି ଦିଗ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଏଇଟା ହେଲା ଆମେ ତାକୁ ତୀର ଚିହ୍ନ ମାଧ୍ୟମରେ ମଧ୍ୟ ହେଲା। ଆମେ ଏଇ ଉତ୍ତର ପୂର୍ବକୁ ଐଶାନ୍ୟ ହେଲା, ଉତ୍ତର ପୂର୍ବକୁ ଐଶାନ୍ୟ, ଦକ୍ଷିଣ ପୂର୍ବକୁ ଅଗ୍ନି, ଆଉ ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ, ଆଉ ପଶ୍ଚିମ ଉତ୍ତର ପଶ୍ଚିମକୁ ବାୟୁ। ହେଲା, ତୁମେ କମ୍ପାସ ଗୋଟେ ଦିଗ ନିର୍ଣ୍ଣୟ ଯନ୍ତ୍ର। ଆମର ଜାଣିଛ ସାଇନ୍ସରେ ଚୁମ୍ବକର ଦୁଇଟା ମେରୁ ଉତ୍ତର ଦକ୍ଷିଣ ଭାବରେ ରୁହେ, ତେଣୁକରି ତାର ମାଧ୍ୟମରେ ମଧ୍ୟ ଆମେ ଦିଗ ନିର୍ଣ୍ଣୟ କରିପାରିବା। କମ୍ପାସ ଯନ୍ତ୍ର ଦିଗ ନିର୍ଣ୍ଣୟ କରିପାରିବା। ତେଣୁ ଚୁମ୍ବକୀୟ ସୂଚକର ଉପରେ ଥିବା ତୀର ଉତ୍ତର ଦିଗକୁ ଦର୍ଶାଇଥାଏ। ସ୍ଥିର ଅବସ୍ଥାରେ ମଧ୍ୟ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ସଂକେତ ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷର ଆଦି ଆକାର ସଠିକ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ଏହା ବିଭିନ୍ନ ଅକ୍ଷର, ଛାପ, ଚିତ୍ର, ରେଖା ମାଧ୍ୟମରେ ଦର୍ଶାଯାଇଥାଏ। ଏହା ଭିନ୍ନ ଭିନ୍ନ ସଂକେତ ଗୁଡ଼ିକୁ ଦେଖିବା। ତେଣୁ ତୁମ ବହିରେ ସବୁ ଏଗୁଡ଼ା ସବୁ ଦେଇଛି, ଏଇ ଯେଉଁ ସଂକେତ ଗୁଡ଼ିକ ବୁଝିପାରିଲ? ଏଇ ସଂକେତ ଗୁଡ଼ାକ ଦେଖିପାରିବା। ମନ୍ଦିର ପାଇଁ ଛୋଟ ଛୋଟ ମନ୍ଦିର ହେଇଥିବ, ଗିର୍ଜା ପାଇଁ କି ଗିର୍ଜା ଘର ହେଇକି ପ୍ଲସ୍ ଚିହ୍ନ ହେଇକି ଏମିତି ଗିର୍ଜା ଘର ହେଇଥିବ, ମନ୍ଦିର ପାଇଁ କି ଏମିତି ହେଇକି ଏଇ ଟାଇପ୍ର ମନ୍ଦିର ହେଇଥିବ। ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରର ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟବହାର କରାଯାଇଥାଏ। ଆମେ ମନମୁଖୀ କୌଣସି ସଂକେତ ବ୍ୟବହାର କରିପାରିବା ନାହିଁ। ଏହା ପୂର୍ବରୁ ଭୌଗୋଳିକବିତମାନେ ପୂର୍ବରୁ ସ୍ଥିର କରିଛନ୍ତି। କେଉଁ ଆମେ ନିର୍ଦ୍ଦିଷ୍ଟ ସଂକେତ ହିଁ ବ୍ୟବହାର କରିବା। ଏଗୁଡ଼ିକୁ ପ୍ରଚଳିତ ସଂକେତ ମଧ୍ୟ କୁହାଯାଏ। କୌଣସି ଦେଶର ଭାଷା ନ ଜାଣିଲେ ମଧ୍ୟ ପ୍ରଚଳିତ ସଂକେତ ସହାୟତାରେ ସେ ଦେଶର ଭୌଗୋଳିକ ତତ୍ତ୍ୱ ସମ୍ବନ୍ଧରେ ଜାଣିପାରିବା। ସଂକେତ ଓ ଭିନ୍ନ ଭିନ୍ନ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର କରାଯାଇଥାଏ। ନୀଳ ରଙ୍ଗ ଜଳରାଶି, ଏଟାକୁ ଆମେ ନୀଳ ରଙ୍ଗ ଜଳରାଶିକୁ ଗାଢ଼ ନୀଳ, ଗାଢ଼ ନୀଳ ଗଭୀର ଜଳରାଶି, ହାଲୁକା ନୀଳ ଅଗଭୀର ଜଳରାଶି, ସବୁଜ ସମତଳ ଭୂମି, ଗାଢ଼ ବାଦାମୀ ପାର୍ବତ୍ୟ ଭୂମି ଆଉ ହାଲୁକା ବାଦାମୀ ରଙ୍ଗ ପାହାଡ଼କୁ ବୁଝା ଯାଇଥାଏ। ରେଖାଚିତ୍ର, ରେଖା ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ବିଭିନ୍ନ ପ୍ରକାରର ପଦାର୍ଥ ଅବସ୍ଥିତି ଜାଣିବା ଓ ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କା ଯାଇଥାଏ ତାକୁ ରେଖାଚିତ୍ର କୁହାଯାଏ। ହେଲା, ଲେଖିଦେବା ପିଲାମାନେ। ରେଖାଚିତ୍ର, ରେଖାଚିତ୍ର ସାହାଯ୍ୟରେ ବିଭିନ୍ନ ସ୍ଥାନର ପଦାର୍ଥ ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କା ଯାଇଥାଏ ତାକୁ ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ତୁମେ ରେଖା ସାହାଯ୍ୟରେ ଭାରତର ଚିତ୍ରର ଆଙ୍କିପାରିବ, ମାତ୍ର ମାନ ନଥିବାରୁ ଏଥିରେ କୌଣସି ଦୂରତା ମାପି ହେବ ନାହିଁ। ତେଣୁ ପୂର୍ବ ପୃଷ୍ଠାରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖି ଚିତ୍ର, ତେଣୁ ଏଇ ଯେଉଁ ଚିତ୍ର ଗୁଡ଼ିକ ଦିଆଯାଇଛି ଯେ ସୁନ୍ଦରପୁର ଗ୍ରାମର କେଉଁ ଦିଗରେ ଅବସ୍ଥିତ, ତେଣୁ ଏଇଟା ଆମେ ସାଙ୍କେତିକ ବ୍ୟବହାର କରି ସାଙ୍କେତିକ ଚିହ୍ନ ମାଧ୍ୟମରେ ଏଇଟା ଗ୍ରାମର ରେଖା ପ୍ରସ୍ତୁତ ହେଇଛି। ଆମେ ଆର ମଧ୍ୟ ଉତ୍ତର ଦେଇପାରିବା। ତାହେଲେ ଭୂଗୋଳକ ଅପେକ୍ଷା ମାନଚିତ୍ର ଅଧିକ ଉପଯୋଗୀ କାହିଁକି? ନା ଭୂଗୋଳକ ଅପେକ୍ଷା ମାନଚିତ୍ର ଅଧିକ ଉପଯୋଗୀ କାହିଁକି? ନା ଭୂଗୋଳକ ପୃଥିବୀର ଏକ ପ୍ରତିରୂପ। ଏଥିରେ କୌଣସି ମହାଦେଶ ମହାସାଗରର ଅବସ୍ଥିତି ଆକାର ସମ୍ବନ୍ଧରେ ଧାରଣା କରିହୁଏ, ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ। ଫଳରେ ଛୋଟ ଛୋଟ ସ୍ଥାନ ଗୁଡ଼ିକ ସବିଶେଷ ତଥ୍ୟ ଏଠାରୁ ମିଳିନଥାଏ। ଛୋଟ ବା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ପ୍ରକାର ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ର ସମଗ୍ର ପୃଥିବୀ ଅଥବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ତେଣୁ ଭୂଗୋଳକ ଅପେକ୍ଷା ମାନଚିତ୍ର ଉପଯୋଗୀ। ଫଳରେ ଏଥିରେ ବିଭିନ୍ନ ପ୍ରକାର ସବିଶେଷ ତଥ୍ୟ ମିଳିଥାଏ। ପୁନଶ୍ଚ ଏହାକୁ ଯେକୌଣସି ସ୍ଥାନକୁ ଆମେ ସହଜରେ ମଧ୍ୟ। ମାନ କହିଲେ କ'ଣ ବୁଝ? ପୂର୍ବରୁ ଲେଖା ହେଇଥିଲା ମାନ ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନର ଦୂରତା ଓ ମାନଚିତ୍ର ଉପରେ ଥିବା ସ୍ଥାନର ଦୂର ଦୁଇଟିର ଅନୁପାତକୁ ମାନ କୁହାଯାଏ। ମାନଚିତ୍ରରେ ଥିବା ମୁଖ୍ୟ ଦିଗ ମଧ୍ୟବର୍ତ୍ତୀ ଆମର ପୂର୍ବରୁ କୁହାହେଇଥିଲା, ଚିତ୍ର କରିକି ଦର୍ଶାଇଥିଲି ସେ ବିଷୟରେ। ମାନଚିତ୍ରରେ ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ମାନଚିତ୍ରରେ ଥିବା ତିନୋଟି ମୌଳିକର ବୈଶିଷ୍ଟ୍ୟ ହେଲା ଦୂରତା, ଦିଗ ଆଉ ସଂକେତ। କେଉଁ ମାନଚିତ୍ରରେ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ବୃହତ ମାନଚିତ୍ର ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ମାନର ସବିଶେଷ ବିବରଣୀ ମିଳିଥାଏ। ମାନଚିତ୍ରରେ ସଂକେତ କାହିଁକି ବ୍ୟବହାର କରାଯାଇଥାଏ? ଆମେ ଜାଣିଛେ ମାନଚିତ୍ରରେ ଘର, ମନ୍ଦିର, ପୋଲ ଆଦି ସ୍ଥାନର ସଠିକ ଭାବେ ଆକୃତି ସଠିକ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ ଆଦିର ସଂକେତ ଦ୍ୱାରା ଦର୍ଶାଯାଇଥାଏ। ତେଣୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଆମେ ଜାଣିଛେ ହଳଦିଆ ରଙ୍ଗ ସେ ଦେଇଛି। ହଳଦିଆ ରଙ୍ଗ ହେଲା ମରୁଭୂମି, ନୀଳ ରଙ୍ଗ ହେଲା ଜଳରାଶି, ବାଦାମୀ ରଙ୍ଗ ପାର୍ବତ୍ୟ ଭୂମି, ସବୁଜ ରଙ୍ଗ ସମତଳ ଭୂମି। ଆଉ ଅବଶିଷ୍ଟ ଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଆଉ ଯେତିକ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ ଆଲୋଚନା ହେଲା ତାକୁ ପଢ଼ି HW ଖାତାରେ କରିଦେବା।